29 ତାରିଖ ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 29 ତାରିଖ ଅପରାହ୍ନ 4ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦର ନିକଟରେ ଏକ ସାଧାରଣ ସଭାକୁ କରିବେ ସମ୍ବୋଧନ। ପରେ ସେଠାରୁ ପ୍ରଧାନମନ୍ତ୍ରୀ ରାଜଭବନ ପର୍ଯ୍ୟନ୍ତ ରୋଡ୍ ଶୋ' କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପରେ ଦଳୀୟ କାର୍ଯ୍ୟାଳୟକୁ ଆସି କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ସେଠାରେ ସେ 2 ଘଣ୍ଟା ଧରି ରହିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ପରେ 30 ଓ 1 ତାରିଖରେ ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କ ଗୃହମନ୍ତ୍ରୀ 29 ତାରିଖ ପହଞ୍ଚିବେ, ମଧ୍ୟାହ୍ନରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 4ଟା 15ରେ ଏଠି ପହଞ୍ଚିବେ। ପହଞ୍ଚି ତାଙ୍କୁ ବିମାନ ବନ୍ଦରରୁ ଆମର ରୋଡ଼ ଶୋରେ ତାଙ୍କୁ ଅଣାଯିବ। ତାଙ୍କ ରୁଟ୍ ଅଛି, ଗଭର୍ଣ୍ଣର ହାଉସ୍ ଯିବେ। ପୁଣି ଏଠି ସନ୍ଧ୍ୟାରେ ବିଧାୟକ ଆଉ ସାଂସଦମାନଙ୍କ ସହିତ ତାଙ୍କର ଏଠି ସେ ବିଧାନସଭା ବିଧାୟକ ଏମପି ମାନଙ୍କ ସହିତ କଥା ହେବେ, ନେବେ। ଏଠି ପାଖାପାଖି 2 ଘଣ୍ଟା ରହିବେ। ତାପରେ ଏଠୁ କାର୍ଯ୍ୟକ୍ରମ ପରେ ଡିଜି ସମ୍ମିଳନୀରେ ସେ ଯେଉଁ ଆସିଛନ୍ତି ଯୋଗ ଦେବେ। 30 1 ରହିବେ ଏଠି। 1 ତାରିଖ ଦିନ ବୈଠକ ପରେ ସେ ଏଠୁ ଫେରିବେ ଏବଂ ଏଠି ପାର୍ଟି କାର୍ଯ୍ୟାଳୟରେ ଯେଉଁ ବୈଠକ ହେବ, ଆମ କୁଶାଭାଉ ଠାକରେଙ୍କ ସେ ଯେଉଁ ଆମ ଭବନରେ ହେବ। ଆଉ ବ୍ୟବସ୍ଥା ଏଠି ସମସ୍ତଙ୍କ ତ ସେ ଆଲୋଚନା ଚର୍ଚ୍ଚା କରି ଏଠୁ ଫେରିବେ।